ଅଞ୍ଚଳରେ ପାଣି ପାଉଚ୍ ନାଁରେ ନକଲି ମଦ କାରବାର, 2 ଗିରଫ। ବ୍ୟାଗରେ ନକଲି ମଦ କାରବାର, ତାହା ପୁଣି ଖୁଲମଖୁଲା। ସବୁଦିନ ପରି 2 ଜଣ ମଦ ବେପାରୀ ଏପରି ଭାବେ ନକଲି ମଦ କାରବାର କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ବାଲୁଗାଁ ଅବକାରୀ ବିଭାଗର କିଛି କର୍ମଚାରୀ ଏମାନଙ୍କଠାରୁ ପାଣି ପାଉଚ୍ ମାଗିଲେ, ହେଲେ କୋଡୱାର୍ଡ କହିଲେ ନାହିଁ। ତେଣୁ ଏମାନଙ୍କୁ ପାଣି ପାଉଚ୍ ଦେଲେ ନାହିଁ ମଦ ବେପାରୀ ଦ୍ୱୟ। ଏମାନେ ତ ପାଣି ପାଉଚ୍ ବିକ୍ରି କରୁଛନ୍ତି, ଅଥଚ ପାଣି ପାଉଚ୍ ଦେଉନାହାନ୍ତି କାହିଁକି? ତାହେଲେ ଏସବୁ କେଉଁ ପାଣି ପାଉଚ୍ ବିକ୍ରି ହେଉଛି? ଏହାକୁ ସନ୍ଦେହରେ ଧରପଗଡ଼ କରୁ କରୁ ତାହା ନକଲି ମଦ ପାଉଚ୍ ବୋଲି ଚିହ୍ନଟ ହୋଇଥିଲା। ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି ବାଲୁଗାଁ ଅବକାରୀ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ସାହସପୁର ଗ୍ରାମର ଦେବରାଜ ନାୟକ ଏବଂ ବାଲୁଗାଁ ଥାନା ଆଙ୍କୁଲାଚଟି ଗ୍ରାମର ଦୀପକ ନାୟକ। ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ବାଲୁଗାଁ ଅବକାରୀ ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। Bureau report, Rainbow Media.